ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଧ୍ୟାୟରେ ଜାଣିବା ମଙ୍ଗଳ ମହାଗ୍ରହ ସଞ୍ଚାର। ମଙ୍ଗଳ ମହାଗ୍ରହ ବା ସେନାପତି ଗ୍ରହ ମଙ୍ଗଳ ସଞ୍ଚାର କରିବେ 26 ଅଗଷ୍ଟ 2024 ମିଥୁନ ରାଶିକି ଅପରାହ୍ନ 3ଟା 25 ମିନିଟରେ। ତେଣୁ ମିଥୁନ ରାଶିକି ସଞ୍ଚାର କରିବେ। ରହଣି ସମୟ ବା ଅବଧି ସମୟ ମଙ୍ଗଳଙ୍କର ରହିବ 20 ଅକ୍ଟୋବର 2024 ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି କ୍ରୋଧୀ, କ୍ରୂର, ଅଗ୍ନିହେତୁକ ଗ୍ରହ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳଙ୍କର ଅନେକ ଅବଦାନ ମଧ୍ୟ ଜାତକ ପ୍ରତି ରହିଥାଏ। ମାନବ ସମାଜରେ ଅନେକ କ୍ଷେତ୍ରରେ ଗୃହାରମ୍ଭ କରିବା, ଭୂମି କାର୍ଯ୍ୟ, ବିବାହ, ମାଙ୍ଗଳିକ କର୍ମ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳଙ୍କର ଅତ୍ୟନ୍ତ ଶୁଭ ଯୋଗଟି ଆପଣଙ୍କ ପ୍ରତି ଥାଏ। ଯଦି ଜାତକ ଚକ୍ର, କୁଣ୍ଡଳୀ ଚକ୍ରରେ ମଙ୍ଗଳଙ୍କର ସ୍ଥିତି ଭଲ ନଥାଏ, ବିଶେଷ କରିକିରି ଆପଣଙ୍କର ଭୂମି, ଗୃହ, ପୈତୃକ ସମ୍ପତ୍ତି ବା ମାନସିକ ଅବସ୍ଥା, ବୈବାହିକ ଭବିଷ୍ୟତକୁ ନେଇକି ଅନେକ ସମସ୍ୟା ଆପଣଙ୍କର ଉପୁଜିଥାଏ। ଯଦି ଦେଖିବେ ଜାତକ ଚକ୍ରରେ ମଙ୍ଗଳଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ଭଲ ଥିବ, ତାହେଲେ ଆପଣଙ୍କର ଭାଗ୍ୟର ଅନେକ ପରିବର୍ତ୍ତନ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଅନେକ ସମସ୍ୟା ଦୂର ହେବ, ପ୍ରତି କ୍ଷେତ୍ରରେ ମଧ୍ୟ ସୁସମ୍ମାନ ପ୍ରାପ୍ତି କରାଇବେ ଏବଂ ସେନାବାହିନୀ ବା ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲାଇନରେ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କର ପାରଙ୍ଗମ, ପାରଦର୍ଶିତା ମଧ୍ୟ ଅଧିକ ବୃଦ୍ଧି ଘଟିଥାଏ। ବିଶେଷ କରି ମଙ୍ଗଳଙ୍କର ପ୍ରଭାବ ଜାତକ ପ୍ରତି ଅନେକ କ୍ଷେତ୍ରରେ ଶୁଭଯୁକ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 26 ଅଗଷ୍ଟ 2024ରେ ଯେତେବେଳେ ମଙ୍ଗଳ ସଞ୍ଚାର କରୁଛନ୍ତି ମିଥୁନ ରାଶିକି, ତେଣୁ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେଣୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ବା ପ୍ରିୟଜନ ବନ୍ଧୁ ସମ୍ପର୍କ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ପ୍ରଥମତଃ ମେଷ ରାଶି। ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ମଙ୍ଗଳ ତୃତୀୟ ସ୍ଥାନକୁ ସଞ୍ଚାର କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସମସ୍ୟାର ସମାଧାନ ହେବ ବା ଭୂମି ଗୃହାଦି କ୍ଷେତ୍ରରେ ଯଦି କିଛି ଚିନ୍ତା କରୁଛନ୍ତି, ସେଥିରେ ମଧ୍ୟ ଆପଣ ସୁଫଳ ପାଇବେ। ନୂତନ ଭୂମି ଗୃହ ନିର୍ମାଣ ବା ଆପଣଙ୍କର କୌଣସି ଯଦି ବାକିଆ କାମ ପଡ଼ିଥିବ, ସେ ନିଶ୍ଚିନ୍ତ ରୂପରେ ସେ କାର୍ଯ୍ୟଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ। କର୍ମକ୍ଷେତ୍ର, ଆର୍ଥିକ, କର୍ମଜୀବୀ ମହିଳା, ଗୃହିଣୀ, ବିଦ୍ୟାର୍ଥୀମାନେ ମଧ୍ୟ ଅନେକ ଖୁସି ବ୍ୟକ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି, ବୃଷ ଲଗ୍ନ। ଦ୍ୱିତୀୟ ସ୍ଥାନକୁ ମଙ୍ଗଳ ସଞ୍ଚାର କରି ନିଶ୍ଚିନ୍ତ ରୂପରେ ଆପଣଙ୍କର ଚିନ୍ତା ପ୍ରକଟ ହେବ, ମାନସିକ ଚିନ୍ତା ବଢ଼ିବ, କିଛି ବ୍ୟୟ କରିପାରନ୍ତି, ପାରିବାରିକ ଅଶାନ୍ତି ବୃଦ୍ଧି ଘଟିବ, କିଛି ସମସ୍ୟା ଆପଣଙ୍କ ପାଇଁ ରହିବ, ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି, ମିଥୁନ ଲଗ୍ନ। ଯେହେତୁ ମିଥୁନ ରାଶି କି ମଙ୍ଗଳ ସଞ୍ଚାର କରୁଛନ୍ତି ବା ଚଳନ କରୁଛନ୍ତି, ଜନ୍ମ ମଙ୍ଗଳ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ। ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ, ବ୍ୟୟ ମାତ୍ରା ବଢ଼ିବ, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, ବନ୍ଧୁତ୍ୱ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ ନାହିଁ ଏବଂ ଆପଣଙ୍କର ଗୃହ, ଭୂମି ବା କୌଣସି ପାରିବାରିକ ସମସ୍ୟାକୁ ନେଇକି ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। ଦ୍ୱାଦଶ ଭାବକୁ ମଙ୍ଗଳ ସଞ୍ଚାର କରି ଆପଣଙ୍କର ବ୍ୟୟ ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ, କର୍ମଜନିତ ସମସ୍ୟା କିଛି ରହିବ, ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକି କିଛି ସମସ୍ୟା ମଧ୍ୟ ରହିବ, ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ବିଦ୍ୟାର୍ଥୀମାନେ ଚିନ୍ତା କରିପାରନ୍ତି ଏବଂ ଗୃହ ନିର୍ମାଣ, ଭୂମି କ୍ଷେତ୍ରକୁ ନେଇକରି କିଛି ସମସ୍ୟା ମଧ୍ୟ ଉପୁଜିପାରେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଏକାଦଶ ସ୍ଥାନକୁ ମଙ୍ଗଳ ସଞ୍ଚାର କରୁଛନ୍ତି, ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ ମହାଗ୍ରହ ବା ସେନାପତି ଗ୍ରହ। ଧନ, ଅର୍ଥ, ମାନ ସମ୍ମାନ, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତି କରାଇବେ। ଭୂମି, ଗୃହ ନିର୍ମାଣ ବା ବନ୍ଧୁତ୍ୱ ଯୋଗ ନେଇକି ଶୁଭ ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପାରିବାରିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ, ଅନେକ ସମାଧାନ ରାସ୍ତା ମଧ୍ୟ ବାହାରିବ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି, କନ୍ୟା ଲଗ୍ନ। ଦଶମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ମହାଗ୍ରହ କର୍ମକ୍ଷେତ୍ରରେ ନିଯୁକ୍ତି, ନୂତନ କର୍ମକ୍ଷେତ୍ରରେ ମଧ୍ୟ କିଛି ସୁଫଳ ପାଇବେ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ପାରିବାରିକ ମାନସିକ କ୍ଷେତ୍ରରେ ସ୍ଥିତି ବଜାୟ ରହିବ। ଅନେକ ଚିନ୍ତା କରିଥିବା, ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ ଏବଂ ଗୃହ ନିର୍ମାଣ, ଭୂମି କ୍ଷେତ୍ର ମଧ୍ୟ ଶୁଭଫଳ ପାଇବେ। କିଛି ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କର ଦୂର ହେବ। ପତି ପତ୍ନୀ ଭିତରେ ଆପଣଙ୍କର ଭଲ ବୁଝାମଣା ରହିବ। ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କର ଭଲ ବୁଝାମଣା ରହିବ, ଭଲ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି, ତୁଳା ଲଗ୍ନ। ନବମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଭାଗ୍ୟ ସ୍ଥାନକୁ ମଙ୍ଗଳ ସଞ୍ଚାର କରି ଆପଣଙ୍କର ତୀର୍ଥାଟନ, ଶୁଭ ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା ପାରିବାରିକ ସୌଖ୍ୟ, ଗୃହାଦି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ମାନସିକ କ୍ଷେତ୍ରରେ ଆପଣଙ୍କର ଚିନ୍ତା ଯାହା ଥିଲା ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅନେକ କ୍ଷେତ୍ରରେ ଆପଣଙ୍କର ଯାହା ସମସ୍ୟା ଥିଲା, ପୂର୍ବ ସମସ୍ୟା, ତାହା ନିଶ୍ଚିନ୍ତ ଭାବରେ ସୁଧୁରିଯିବ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ କିଛି ସମସ୍ୟା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁଶ୍ଚିନ୍ତା ବଢ଼ିବ, ଖର୍ଚ୍ଚାନ୍ତର ଶିକାର ହେବେ, ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ, ଗୃହ ନିର୍ମାଣ, ଭୂମି କ୍ଷେତ୍ର ନେଇକି ସମସ୍ୟା ପହଞ୍ଚିବ। କିଛି କର୍ମଜୀବୀ ମହିଳାମାନଙ୍କୁ ନେଇ ସମସ୍ୟା ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଛୋଟ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, ଧନୁ ରାଶି, ଧନୁ ଲଗ୍ନ। ସପ୍ତମ ଭାବକୁ ମଙ୍ଗଳଙ୍କର ସଞ୍ଚାର ପତି ପତ୍ନୀ ଭିତରେ କଳହତା, ପରିବାର ଭିତରେ ଅଶାନ୍ତି, ଛୋଟ କଥାକୁ ନେଇକରି ଅନେକ ସମସ୍ୟା ସୃଷ୍ଟି ହେବ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, କାର୍ଯ୍ୟରେ ଅନେକ ମନ୍ଥର ଗତି ଦେଖାଦେବ। ପରବର୍ତ୍ତୀ ସମୟରେ ଖର୍ଚ୍ଚାନ୍ତର ଶିକାର ହେଇ ଅନେକ ଚିନ୍ତା କରିଥିବା କାର୍ଯ୍ୟ ବିଳମ୍ବ ଘଟିବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ଷଷ୍ଠ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଅନେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଏବଂ ଶତ୍ରୁଙ୍କର ଠାରୁ ଜୟପ୍ରାପ୍ତି ହେବେ। ଗୃହ, କର୍ମ, ବାଣିଜ୍ୟ, ଆପଣଙ୍କର ଭୂମି ଜନିତ ବିବାଦ ମଧ୍ୟ ତୁଟିଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭଲ ସୁଫଳ ବଟି ପାଇବେ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କର ବିଦ୍ୟା କ୍ଷେତ୍ର ଉନ୍ନତି କରିବେ, ସନ୍ତାନ କ୍ଷେତ୍ର ଉନ୍ନତି ରହିବ, ମାନସିକ ଅବସ୍ଥାରେ ଅନେକ ପରିବର୍ତ୍ତନ ଦେଖାଦେବ। କର୍ମକ୍ଷେତ୍ର ନିଯୁକ୍ତି ଏବଂ ଗୃହାଦି ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ରାଜନୀତି, ମାନସିକ କ୍ଷେତ୍ରରେ ମଧ୍ୟ ସୁଫଳ ପାଇବେ। କର୍ମକ୍ଷେତ୍ର ଉନ୍ନତି ମଧ୍ୟ କରିବେ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ଚତୁର୍ଥ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ପାରିବାରିକ ଭିତରେ ଦ୍ୱନ୍ଦ୍ୱ ସମସ୍ୟା, କିଛି କାର୍ଯ୍ୟ ନେଇକି ବ୍ୟତିବ୍ୟସ୍ତ ହେବା, ଅଧିକ ଖର୍ଚ୍ଚାନ୍ତ ହେବା ଏବଂ କିଛି କଥାକୁ ନେଇକି ବ୍ୟତିବ୍ୟସ୍ତ ହେବା ବା ମାନସିକ କ୍ଷେତ୍ରରେ ଚିନ୍ତା ପ୍ରକଟ କରିବା, ବିଦ୍ୟାର୍ଥୀ, କର୍ମଜୀବୀ ମହିଳା ବା ଗୃହିଣୀମାନଙ୍କୁ ନେଇକି ସମସ୍ୟା ସୃଷ୍ଟି ହେବା, କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବୃଦ୍ଧି ଘଟିବ। କର୍ମକ୍ଷେତ୍ର, ଭୂମି, ଗୃହ ନେଇକରି କିଛି ବିବାଦ ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମଙ୍ଗଳ ଯେତେବେଳେ ସଞ୍ଚାର କରୁଛନ୍ତି ମିଥୁନ ରାଶିକୁ 26 ଅଗଷ୍ଟ 2024 ଠାରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଯୋଉ ଦ୍ୱାଦଶ ରାଶି ଅଛନ୍ତି, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ଆମେ ଆଲୋଚନା କଲେ। କେଉଁ ରାଶି କି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶି କି ଅଶୁଭ ଫଳ ପ୍ରଦାନ କରିବେ ବା ସମସ୍ୟା ଆପଣଙ୍କ ପାଇଁ ରହିବ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆପଣ ଜାଣିଲେ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଶୁଭ ଅଶୁଭ ଦୃଷ୍ଟି ନିବାରଣ କରିବା ପାଇଁ ବା ଦୂର କରିବା ପାଇଁ ପ୍ରତ୍ୟହ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଘୃତ ବତୀଟେ ଜଳେଇ ମା ହନୁମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଇଷ୍ଟ ଦେବୀ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଘୃତବତୀଟେ ଜଳାନ୍ତୁ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବଂ ଏବ ତୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନଂ, ଏ ସ୍ତୁତିଟି ମାଙ୍କ ପାଖରେ ପାଠ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳାର୍ଘ୍ୟ ସମର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳଦାୟକ ହେବ।
ଯଦି ଆପଣ କିଛି ଜଳଚର ଜୀବଙ୍କୁ ଖାଇବାକୁ ଦଉଛନ୍ତି ପ୍ରତି ମଙ୍ଗଳବାର ଦିନ, ଆପଣଙ୍କ ପାଇଁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟୟନ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।